ଅପରେସନ ସିନ୍ଦୂର ଆମକୁ ଏହି ସନ୍ଦେଶ ଦିଏ ଯେ ଭାରତୀୟ ସେନା ମୁଖ୍ୟତଃ ଦେଶର ସୁରକ୍ଷା, ଶାନ୍ତି ଓ ଗୌରବ ପାଇଁ ନିଜର ପ୍ରାଣ ଉତ୍ସର୍ଗ କରିବା ସର୍ବଦା ପ୍ରସ୍ତୁତ। ଏହି ଦେଖନ୍ତୁ ନା, ଭାରତର ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅଛି ଜାମ୍ମୁ କାଶ୍ମୀରର ପ୍ରଳୟ, ଯେଉଁଠିକୁ ପ୍ରତ୍ୟେକ ଦିନ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ମାତ୍ର ଦେଶର ଭିତରେ 22 ଏପ୍ରିଲ 2025 ତାରିଖ ଆତଙ୍କବାଦୀଙ୍କ AK-47 ଏବଂ M4 ଦ୍ୱାରା 124 ଜଣଙ୍କର ହତ୍ୟା କରାଯାଇଥିଲା। ହତ୍ୟା କରିବା ସମୟରେ ଉପସ୍ଥିତ ଥିବା ଅନ୍ୟ ପର୍ଯ୍ୟଟକମାନଙ୍କୁ ତିନି ଜଣ ଆତଙ୍କୀ କହିଥିଲେ, "କହିଦେବ ମୋଦିକୁ, ଆମେ ହିଁ ହତ୍ୟାକାରୀ।" ଏହି ଖବର ଶୁଣିବା ପରେ ମୋଦି, ଅର୍ଥାତ୍ ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ତିନି ସେନାର ମୁଖ୍ୟ, ରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଯେ ଆତଙ୍କୀମାନଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ 2025 ମେ 7ରେ ଆରମ୍ଭ କରିଥିଲେ ଅପରେସନ ସିନ୍ଦୂର, ଯେଉଁଥିରେ ଆମ ଦେଶର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାଗ ନେଇଥିଲେ: ଆକାଶ ମିସାଇଲ, ରାଫେଲ ବିମାନ, ସୁଖୋଇ ବିମାନ, ବ୍ରହ୍ମୋସ ମିସାଇଲ।
ଏହି ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନ ସୀମାରେ ଥିବା ନଅ ଗୋଟି ମୁଖ୍ୟ ଆତଙ୍କୀ ଆଡ୍ଡାକୁ ଧ୍ୱଂସ ବିଧ୍ୱସ୍ତ କରାଯାଇଛି। ପହଲଗାମ ଆକ୍ରମଣର ମୁଖ୍ୟ ଆତଙ୍କବାଦୀ ସୁଲେମାନ ଶାହ ସମେତ ଅନ୍ୟ ଦୁଇ ଆତଙ୍କୀଙ୍କୁ ଅପରେସନ ମାଧ୍ୟମରେ ଖୋଜି ଖୋଜି ମାରି ଦିଆଯାଇଛି। ଏହାପରେ ମଧ୍ୟ ପାକିସ୍ତାନ ତାର ଆତଙ୍କୀ ଆଚରଣ ଜାରି ରଖି ଡ୍ରୋନ୍ ଦ୍ୱାରା ଆମ ଉପରେ ଆକ୍ରମଣ କରିବାକୁ ଲାଗିଲା। ମାତ୍ର ଆମର ବହୁସ୍ତରୀୟ ବାୟୁ ସୁରକ୍ଷା ପ୍ରଣାଳୀ Integrated Air Defence System S-400 ତାହାକୁ ପ୍ରତିହତ କରିବାରେ ସକ୍ଷମ ହୋଇଥିଲା।
ବାସ୍ତବରେ ଏହି